ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମର ସୁନୀଲ ଦେହୁରୀଙ୍କ ପୁଅ ଓମପ୍ରକାଶ ଦେହୁରୀ, ଯାହାଙ୍କ ବୟସ 18 ବର୍ଷ। ସେ ନିଜର ପାନ ଦୋକାନରେ ବସିଥିବା ସମୟରେ ସେହି ଗ୍ରାମର ସୁନିଆ ଜେନାଙ୍କ ପୁଅ ମିଥୁନ ଜେନା ତାଙ୍କୁ ଅଚାନକ ଆସି ଏକ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଓମଙ୍କ ମୁଣ୍ଡ ଏବଂ ବେକରେ ପିଶାଚ ମିଥୁନ 7 ଚୋଟ ପକାଇ ସାରିଥିଲା, ଯାହାଫଳରେ ଓମଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଛି। ଟାଙ୍ଗିଆରେ ହାଣି ଦେଇଥିବା ବେଳେ ସେ ସମୟରେ ଦୋକାନ ପାଖରେ ଥିବା ଓମଙ୍କ ଦାଦା ଭଗବାନ ଦେହୁରୀଙ୍କ ପୁଅ ପ୍ରଶାନ୍ତ ଦେହୁରୀ ଏହାକୁ ପ୍ରତିବାଦ କରି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ମଧ୍ୟ ସେହି ଟାଙ୍ଗିଆରେ ମିଥୁନ ଜେନା ଆକ୍ରମଣ କରିଥିଲା। ଦୁଇ ଜଣଙ୍କ ଚିତ୍କାର ଶୁଣି ଲୋକମାନେ ମିଥୁନକୁ କାବୁ କରିଥିଲେ। ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ମିଥୁନକୁ ଗିରଫ କରିବା ସହିତ ଘଟଣାର ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। ଓମଙ୍କ ଅବସ୍ଥା ଅତି ଗୁରୁତର ହୋଇଥିବାରୁ ତାଙ୍କୁ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଓମଙ୍କ ଦାଦା ପ୍ରଶାନ୍ତ ଦେହୁରୀ ଅନୁଗୁଳରେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରଶାନ୍ତଙ୍କ ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରିବାକୁ ଡାକ୍ତର କହିଛନ୍ତି।
3-4 ଦିନ ହେଲା, ମାନେ ଗୁରୁବାରଠୁ ପିଇଛି, 3 ଦିନ ହେଲା ଲଗାତାର ମଦ ପିଇନା। ମୁଁ ଟୋଟାଲ ଭାତ ଖାଉନି, ମୋ ଦେହରେ ଭାତ ଯାଉନି, ଖାଲି ପାଣି ପିଉଛି, ଭାତ ଟୋଟାଲ ଯାଉନି।
ଯେ ସେ କ'ଣ ଦୋଷ କଲା ଯିଏ ଯାହାକୁ ଆଣିଲ?
ସେ ଦୋକାନରେ ବସି ମୁଇଁ ତାକୁ ଯାହା ମଦ ପିଇବା ପାଇଁ, ଏଇ ମଦ ଛାଡ଼େ, ବନ୍ଦ କରନ୍ତୁ।
ଆଗରୁ ଶତ୍ରୁତା ଥିଲା କି?
ଆଗରୁ ଏମିତି ମୋତେ ମାରାମାରି କରିଥିଲେ, ତାଙ୍କ ବାପା ମୋତେ ମାରାମାରି କରିଥିଲେ।
ଦୋକାନୀ ମଦ ବିକୁଥିଲା କି?
ହଁ।
ତାଠୁ ତମେ ପିଅ?
ହଁ।
ସେ ଦେଲାନି ବୋଲି ହାଣି ଦେଇଛ ଆଉ?
ଆଜି ଟୋଟାଲ ମଦ ପିଇନି କେବାରଠୁ ନା ଆଜ୍ଞା, ଫୁଲ ସତତା ନଥିଲା। ମୋତେ ତାଙ୍କ ବାପା ଉପରେ ଟିକେ ରାଗ ଥିଲା, ମୋତେ ଏପଟ ସେପଟ କରିଦେଇ।
ମୁଁ ତ ଛକ ଆଡ଼େ ଥିଲି, ମୁଁ ବି ଜାଣିନି। ମୋତେ ଆମ ଗାଁରୁ ଜଣେ ଦାଦା ଜଣେ ଫୋନ୍ କଲେ, ଏମିତି ଏମିତି ତୋ ସାନ ଭାଇକୁ ହାଣି ଦେଇଛି, ଦାଦାଙ୍କୁ ହାଣି ଦେଇଛି। ମୁଁ ଯେତେବେଳେ ଛକଠୁ ଆସିଲି, ଦେଖିଲି ମୋ ସାନ ଭାଇ ଦୋକାନ ଆଗରେ ପଡ଼ିଛି ରକ୍ତାକ୍ତ ହେଇକି। ମୁଁ ଯେତେବେଳେ ଗଲି, ସେ ମୋତେ ତଡ଼ିଲା ଟାଙ୍ଗିଆଟା ଧରିକି ହାଣିବ। ମୁଁ ସେଠୁ ବହୁତ କଷ୍ଟରେ ତାକୁ ମିଥୁନ ଜେନା। ତାପରେ ମୁଁ ବହୁତ କଷ୍ଟରେ ଟାଙ୍ଗିଆଟା ଛଡ଼େଇଲି। ତାପରେ ସାଙ୍ଗ ଦୁଇ ତିନି ଜଣ ଧରାଧରି କଲେ ତାକୁ, ତାପରେ ଥାନାରେ ଜିମା କରିଦେଲି। ତାପରେ ଦାଦାଙ୍କୁ ମେଡ଼ିକାଲ ନେଇକି ଆସି ଚେକଅପ୍ କଲେ, ସେ ତାଙ୍କୁ କଟକ ରେଫର କରିଦେଲେ।
କ'ଣ କାରଣ ଥାଇପାରେ ଯୋଉ ଆପଣଙ୍କ ସାନ ଭାଇକୁ ଆଉ ଦାଦାକୁ ହାଣିଛି ମିଥୁନ, କ'ଣ କାରଣ ଥାଇପାରେ?
ସେମିତି ତ ମୁଁ ତ କିଛି ଜାଣିନି, ବାହାରେ ଥିଲି, ମୋତେ ଫୋନ୍ କରିବାରୁ ମୁଁ ଗଲି।
ପୂର୍ବରୁ କିଛି ଶତ୍ରୁତା ଥିଲା କି ତାଙ୍କ ସହିତ?
ପୂର୍ବରୁ ଏମିତି କିଛି ତ ନାହିଁ।
ବର୍ତ୍ତମାନ ଅବସ୍ଥା କେମିତି ଅଛି ଯୋଉ?
ସେ ଦାଦାଙ୍କର ଭାଇଙ୍କର ସିରିୟସ୍ ଅଛି ଅବସ୍ଥା, ମେଡ଼ିକାଲ ନେଉଛନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।